Hello friends, welcome to my mini vlog. ତ ଦେଖନ୍ତୁ, ସକାଳୁ ସକାଳୁ ମୋ ମାମାର ନାଚ ଆରମ୍ଭ ହେଇଯାଇଛି। ଯେବେ ବି ଠାକୁର ଘରେ ଗୀତ ବାଜେ, ତ ମାମାର ଏମିତି ନାଚ ଆରମ୍ଭ ହେଇଯାଏ। ତ ଆଉ ରହିପାରିଲାନି, ସିଧା ଆସି ପହଞ୍ଚିଲା ଠାକୁର ଘରେ। ଏଠି ପୂଜା, ଠାକୁର ହିଁ ପୂଜା କରୁଥିଲା। ତ ସେପଟୁ ମୋବାଇଲ ପାଖକୁ ଗଲାରେ, ଯେଉଁଠି ଗୀତ ବାଜୁଛି ସେଠି ବି ଟିକେ ନାଚିଦେଲା। ତାପରେ ଠାକୁରଙ୍କ ପଟକୁ ଆସି ଘଣ୍ଟି ବାଡ଼େଇଲା। ଘଣ୍ଟି ବଜେଇ ସରିଲା ପରେ ଘଣ୍ଟି ଥୋଇ ଦେଇକି ତାପରେ ସେ ନମ କଲା। ଏଇଟା ଛୋଟବେଳୁ ସେ ନମ କରି ଆସୁଛି। ଯେତେ ଖେଳ ଥାଉ ନା କାହିଁକି, ଖେଳ ଛାଡ଼ିକି ସେ ଆସିକି ଠାକୁରଙ୍କ ପାଖରେ ନମ କରେ ଆଉ ଘଣ୍ଟି ବାଡ଼ାଏ। ତାପରେ ମୁଁ ତାକୁ ତଳକୁ ନେଇ ଆସିଥିଲି। ପିଲାମାନେ ଯେତେବେଳେ କଥା କହିବା ଆରମ୍ଭ କରନ୍ତି ନା, ବହୁତ ଖୁସି ଲାଗେ। ଏବେ ଦେଖନ୍ତୁ, ମୋ ମାମା ସେମିତି ଖନେଇ ଖନେଇ କଥା କହିକି ମୋତେ ବହୁତ ସାରା ଗେଲ କରି ନେଉଛି। ଆଉ ସେ ଗେଲ ଦେଖିକି ମୋତେ ସେଦିନର କଷ୍ଟ ମୁଁ ଭୁଲି ଯାଉଛି, ଯେଉଁଦିନ ମାମା ମୋ କୋଳକୁ ପ୍ରଥମେ ଆସିଥିଲା। ତ ମୋ ମାମାକୁ ମୁଁ ବହୁତ ଭଲ ପାଏ। ସେଥିପାଇଁ ତ ଠାକୁର ମୋ ମନ ଜାଣିକି ମୋତେ ମୋ ମାମାଟାକୁ ଦେଇଛନ୍ତି। ତ ମୁଁ ବହୁତ ଖୁସି। ଏ ଦୁଇ ଜଣ ଯେଉଁଠି ଥିବେ ନା, ଆରମ୍ଭ ହେଇଯିବ ଆଙ୍କର ମସ୍ତି। ଦେଖନ୍ତୁ, ଦୋକାନ ଖୋଲା ହେବ ମାନେ ଏମାନେ ଦୋକାନରେ ବସି ସୈତାନି ଆରମ୍ଭ କରିବେ। ଦେଖନ୍ତୁ, ସେପଟେ ସେ କୁରକୁରି ଧରିଛି ଆଉ ଏପଟେ ଇଏ କୁରକୁରି ଭିଡ଼ିବା ଲାଗିଛି। ତ ମୁଁ ତାକୁ ନେଇ ଆସିଥିଲି। ଆସିଲା ପରେ ମୁଁ ରୋଷେଇ ଘରକୁ ଆସିଥିଲି ହାରି। ତ ମାମା ପାଇଁ ଖାଇବା ବନେଇବାର ଥିଲା। ଆଜି ମାମାର ଖାଇବାରେ ଖେଚୁଡ଼ି ଥିଲା। ମୁଁ ତାକୁ ଦ୍ୱିପହରେ ଖେଚୁଡ଼ି ହିଁ ଦିଏ ପ୍ରତିଦିନ। ଖରା ବେଳଟାରେ ମହାରାଣୀଙ୍କର ବୁଲିବାକୁ ଇଚ୍ଛା ହେଲା। ମୋତେ ଡାକିକି ଆଣିକି କହୁଛି, "ସାଇକେଲ ବାହାର କର, ମୁଁ ବୁଲିବି।" ତ ଆଉ ମୁଁ ତାକୁ କିଛି କହି ନପାରି, କାଳେ କାନ୍ଦିବ, ସେଥିପାଇଁ ମୁଁ ତାକୁ ସାଇକେଲ ବାହାର କରି ଭଲସେ ପୋଛାପୋଛି କରିଦେଲି, ଯେହେତୁ ବହୁତ ଦିନ ଯାଏ ସେଥିରେ ବୁଲି ନଥିଲା। ଏବେ ଚାଲିଲା। ଆଜି ପାଇଁ ଏଇଠି ରହିଲି ସାଙ୍ଗମାନେ। ଜୟ ଜଗନ୍ନାଥ।